ଆଉ କେଇଟା ମାସ ପରେ ଆସିବ ନିର୍ବାଚନ ଋତୁ। 2023 ବିଦାୟ ନେଉ ନେଉ 2024 ପ୍ରଥମ ଭାଗରେ ଆସିବାକୁ ଥିବା ଏହି ଋତୁ ପାଇଁ ସଜବାଜ ଏବଂ ପ୍ରସ୍ତୁତି ଏବେଠୁ ଆରମ୍ଭ ହୋଇଯାଇଛି। ଏହାରି ଭିତରେ ଦୁର୍ଗା ପୂଜା ସରିଲାଣି, ଏବେ ଲକ୍ଷ୍ମୀ ପୂଜା ଏବଂ ତାପରକୁ ଆସୁଛି ଦୀପାବଳି। ଏହି ଅବସରରେ ଲୋକଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇବାର ବାହାନାରେ ନିଜକୁ ଲୋକଙ୍କ ନିକଟରେ ପରିଚିତ କରାଇବା ଲାଗି ପ୍ରତିଦ୍ୱନ୍ଦ୍ୱିତା ବି ଚାଲିଛି। ଏହି ପ୍ରତିଦ୍ୱନ୍ଦ୍ୱିତା ରାସ୍ତା ପାର୍ଶ୍ୱ ବା କାନ୍ଥରେ ହୋର୍ଡ଼ିଂ ଲଗାଇବାରେ ଚାଲିଛି, ଯାହାକୁ ନିର୍ବାଚନ ପରିପ୍ରେକ୍ଷୀରେ ପୋଷ୍ଟର ୱାର୍ କୁହାଯାଉଛି। ବିଭିନ୍ନ ଦଳର ଆଶାୟୀ ପ୍ରାର୍ଥୀ ଏବଂ ରାଜନୈତିକ ଇଚ୍ଛା ରଖିଥିବା ବ୍ୟକ୍ତିମାନେ ସେମାନଙ୍କ ଦଳୀୟ ନେତୃବୃନ୍ଦଙ୍କ ଫଟୋଯୁକ୍ତ ଏଭଳି ହୋର୍ଡ଼ିଂ ଲଗାଇଛନ୍ତି। ତେବେ ଏହି ହୋର୍ଡ଼ିଂରେ କଂଗ୍ରେସରୁ ତରୁଣ ଦାସ, ତୁଷାରକାନ୍ତି ତପସ୍ୱୀ, ବିଜେଡ଼ିରୁ ପୂର୍ବତନ ବିଧାୟକ ସୁଦର୍ଶନ ଜେନା, ଶତ୍ରୁଘ୍ନ ମଲ୍ଲିକ, ପ୍ରତାପ କୁମାର ସେଠୀ, ପତ୍ରିପାଳ ସରପଞ୍ଚ ବିଦ୍ୟାସ୍ମିତା ମହାଳିକ, ବରୁଣ ସିଂ ସମିତି ସଭ୍ୟା ଶାନ୍ତା ଦାସ ଏବଂ ବର୍ତ୍ତମାନର ଏନ୍ଏସି ଅଧ୍ୟକ୍ଷା ତନୁଜା ଗିରି ମଧ୍ୟ ଥିବା ଚର୍ଚ୍ଚା ହେଉଛି। ବିଜେପିରୁ ପୂର୍ବତନ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ନିକଟରେ ବିଜେପିରେ ସାମିଲ ହୋଇଥିବା ଇଞ୍ଜିନିୟର ବିଜୟ ସେଠୀ ଆଗରେ ଅଛନ୍ତି। ଏମାନଙ୍କ ବ୍ୟତୀତ ଆଉ କେତେକ ବ୍ୟାନର ମଧ୍ୟ ଚର୍ଚ୍ଚାକୁ ଆସିଛି। ସେମାନଙ୍କ ମଧ୍ୟରେ ଇଞ୍ଜିନିୟର ଗୌତମ ସେଠୀ, ଯୁବ ସଂଗଠକ ବଂଶୀଧର ଦଳେଇ, ଇଞ୍ଜିନିୟର ଦୀପକ ମଲ୍ଲିକ ରହିଛନ୍ତି। ତେବେ ଢେଙ୍କାନାଳ ଜିଲ୍ଲାପାଳ ଦାୟିତ୍ୱରୁ ଅପସାରିତ କରାଯାଇଥିବା ତଥା ନୀଳଗିରି ନବଯୌବନ ଭଜନ ସନ୍ଧ୍ୟା କମିଟିର ସଭାପତି ସରୋଜ କୁମାର ସେଠୀଙ୍କ ବ୍ୟାନର ମଧ୍ୟ ଚର୍ଚ୍ଚାରେ ରହିଛି। ତେବେ ଏମାନଙ୍କ ମଧ୍ୟରୁ ଦଳ କାହାକୁ ଯୋଗ୍ୟ ବାଛିବ, ତାକୁ ନେଇ ସବୁଠି ଉତ୍କଣ୍ଠା ପ୍ରକାଶ ପାଇଛି।